ବାବୁସାନଙ୍କୁ ମିଳିଲାନି ନିଜ ଫିଲ୍ମ ଦେଖିବା ପାଇଁ ଟିକେଟ୍। ନିରାଶ ହେଲେ, କିନ୍ତୁ ଖୁସିରେ ଫେରିଲେ। ବାବୁସାନଙ୍କର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଓଡ଼ିଆ ସିନେମା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ସମୟରେ ଦମନ ସିନେମା ସତ୍ୟ କାହାଣୀ ଉପରେ ଆଧାରିତ ହୋଇଛି। ଏହାକୁ ଦେଖିବା ନିମନ୍ତେ ଦର୍ଶକଙ୍କ ମନରେ ବେଶ ଉତ୍ସାହ ରହିଛି। ମାତ୍ର ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ଦମନ ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଓଲିଉଡ୍ ସୁପରଷ୍ଟାର ବାବୁସାନ ମହାନ୍ତି ନିଜେ ସିନେମା ଦେଖିବାକୁ ଯାଇଥିଲେ। ଆଉ ଟିକେଟ୍ କାଉଣ୍ଟରରେ ଯେତେବେଳେ ଯାଇ ଟିକେଟ୍ କଥା ପଚାରିଥିଲେ, ତାଙ୍କୁ ସେତେବେଳେ ଟିକେଟ୍ ମିଳିନଥିଲା। ଅନ୍ୟପଟେ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଥିବା ବାବୁସାନଙ୍କ ମୁହଁରେ କିନ୍ତୁ ଖୁସି ଥିଲା, କାରଣ ତାଙ୍କର ଚଳଚ୍ଚିତ୍ର ହାଉସଫୁଲ୍ ଯାଉଥିଲା, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଟିକେଟ୍ ମିଳିନଥିଲା। ଆଉ ଏହାକୁ ନେଇ ସେ ବହୁତ ଖୁସି ହୋଇଥିଲେ। ତେବେ ବର୍ତ୍ତମାନ ବାବୁସାନଙ୍କ ଦମନ ସିନେମା ଅନେକ ରେକର୍ଡ ଭାଙ୍ଗୁଛି। ଓଡ଼ିଆ ଚଳଚ୍ଚିତ୍ରକୁ ହଲ୍ ମିଳୁନଥିବା ନେଇ ଯେଉଁ ଅଭିଯୋଗ ଆସୁଥିଲା, ଏହି ସତ୍ୟ କାହାଣୀ ଉପରେ ଆଧାରିତ ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମନରେ ବେଶ ଉତ୍ସାହ ରହିଛି।